ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ପରୀ। ଭୁବନେଶ୍ୱର ସ୍ଥିତ ସିନେକମପ୍ଲେକ୍ସରେ ଏହାର ପ୍ରିମିୟର ଶୋ ହୋଇଥିଲା ବେଳେ ଓଡ଼ିଶାର 20ଟି ପ୍ରେକ୍ଷାଳୟରେ କଲା ମୁକ୍ତିଲାଭ। ସମାଜରେ କ୍ରମାଗତ ଭାବେ କୋମଳମତି ଶିଶୁମାନଙ୍କ ଉପରେ ହେଉଥିବା ଯୌନ ନିର୍ଯାତନା ଓ ନିଶା କବଳରେ ଯୁବପିଢ଼ିଙ୍କୁ ନେଇ ସିନେମା ହୋଇଛି ପ୍ରସ୍ତୁତ। ମୁଖ୍ୟ ଚରିତ୍ରରେ ଅଭିନେତା ଜ୍ୟୋତି ଓ ଅଭିନେତ୍ରୀ ଅନୁରାଧାଙ୍କ ସୁନ୍ଦର କେମିଷ୍ଟ୍ରି ଦେଖିଲେ ଦର୍ଶକ। ସିନେମାରେ କାହାଣୀ ଓ ପ୍ରଯୋଜନାରେ ସଞ୍ଜୟ ମହାନ୍ତି ଥିଲାବେଳେ ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। First day first show housefull. ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ପରୀ। 20ଟି ପ୍ରେକ୍ଷାଳୟରେ ଭରପୁର ଦର୍ଶକ। ଭୁବନେଶ୍ୱର ସ୍ଥିତ ସିନେପ୍ଲେକ୍ସରେ ଏହାର ପ୍ରିମିୟର ଶୋ ହୋଇଥିଲା। ଅନେକ ସିନେ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ଏବଂ ସିନେ ସମୀକ୍ଷକ ଦର୍ଶକଙ୍କ ସହିତ ଏକାଠି ପରୀ ଦେଖିଥିଲେ। ପରୀକୁ ପ୍ରଯୋଜନା କରିଛନ୍ତି ସଞ୍ଜୟ ମହାନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ସଂଳାପ ଡକ୍ଟର ରଜନୀ ରଞ୍ଜନ ଲେଖିଥିବା ବେଳେ ପ୍ରମୋଦ ପଣ୍ଡାଙ୍କ ରଚିତ ଗୀତଗୁଡ଼ିକୁ ଜାପାନୀ ଭାଇ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ରୁକୁସୁନା, ଡାକ୍ତର ରୋହନ ବିଶ୍ୱାଳ କଣ୍ଠଦାନ କରିଛନ୍ତି। କୋରିଓଗ୍ରାଫର ଅମିତ ନାୟକ ଏବଂ ଏସ୍କେ ମୁରଲୀଧରନ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ମୁଖ୍ୟ ଚରିତ୍ରରେ ନାୟକ ଜ୍ୟୋତିରଞ୍ଜନ ନାୟକ, ନାୟିକା ଅନୁରାଧା ପାଣିଗ୍ରାହୀ ଅଛନ୍ତି। ଜ୍ୟୋତି ଏବଂ ଅନୁରାଧାଙ୍କ କେମିଷ୍ଟ୍ରିକୁ ଦର୍ଶକ ଢେର ପ୍ରଶଂସା ମଧ୍ୟ କରିଛନ୍ତି। ସମାଜରେ କ୍ରମାଗତ ଭାବରେ କୋମଳମତି ଶିଶୁମାନଙ୍କ ଉପରେ ଯୌନ ନିର୍ଯାତନା ବଢ଼ିବାରେ ଲାଗିଛି। ପରୀ ଏକ ନିରୀହ କୋମଳ ଫୁଲ କଢ଼ି। ତାକୁ ନେଇ ଅନେକ ସ୍ୱପ୍ନ ଥାଏ ବାପା ମାଙ୍କର। ମାତ୍ର ଅକାଳରେ ସେ ଝରିପଡ଼େ କିଛି ଯୌନ ରାକ୍ଷସଙ୍କ ଅତ୍ୟାଚାରରେ। ପଇସା, ପ୍ରତିଷ୍ଠା, ରାଜନୀତି ଆଗରେ କ୍ଷୀଣ ପଡ଼ିଯାଏ ବିଚରା ବାପା ମାଙ୍କର। ହେଲେ ପରିଶେଷରେ କ'ଣ ପରୀକୁ ନ୍ୟାୟ ମିଳିଛି? ଏଭଳି ଏକ ସ୍ପର୍ଶକତାର କାହାଣୀ ଉପରେ ପରୀର କାହାଣୀ ଗତିଶୀଳ। କାହାଣୀ ରଚନା ସହିତ ପ୍ରଯୋଜନା କରିଛନ୍ତି ସଞ୍ଜୟ ମହାନ୍ତି। ସହ ନିର୍ମାତା ରହିଛନ୍ତି ଚନ୍ଦନ ସିଂ ଏବଂ ଅନିଲ ବଳିୟାର ସିଂହ। ଧ୍ରୁବାନନ୍ଦ ପଣ୍ଡା ଅର୍ଥାତ୍ ଲିଟୁ ଡିଓପି ରହିଥିବା ବେଳେ ଚନ୍ଦ୍ରଶେଖର ମିଶ୍ର ପରୀର ସମ୍ପାଦନା କରିଛନ୍ତି। ପ୍ରଚାର ପ୍ରସାର ଦାୟିତ୍ୱରେ media planner, creative head Pranay Jethi ରହିଛନ୍ତି। ଶ୍ରୀତମ ଦାସ, ନୀଳମଣି ସାହୁ, ପ୍ରଦ୍ୟୁମ୍ନ ଲେଙ୍କା, ସୌମ୍ୟ ଅଧିକାରୀ, ଗୁଡ୍ଡୁ, ଜଗନ୍ନାଥ ସାହୁ, ନରେଶ ରାଉତରାୟ, ନିରଞ୍ଜନ ଆଚାର୍ଯ୍ୟ, ବିଶାଲ, ପପି, ଶାନ୍ତୁକା, ଶିଶୁ କଳାକାର ଦିବ୍ୟାଂଶୀ ଓ ସ୍ନେହାଙ୍କ ଭଳି ଅନେକ କଳାକାର ଅଭିନୟ କରିଛନ୍ତି। ପରୀ ଦେଖିବା ପରେ ଦର୍ଶକମାନଙ୍କ ମଧ୍ୟରେ ଏକ ଜାଗ୍ରତ ଭାବ ପରିଲକ୍ଷିତ ହୋଇଛି। ପରୀ କେବଳ ଜଣଙ୍କର ନୁହେଁ, ବରଂ ପରୀ ଏ ସମାଜର ବୋଲି ଦର୍ଶକ ଅନୁଭବ କରିଛନ୍ତି। ପରୀ ଚଳଚ୍ଚିତ୍ର ସମାଜ ପାଇଁ ଏକ ବାର୍ତ୍ତା ବୋଲି ଅନେକ ଦର୍ଶକ ଭାବବିହ୍ୱଳ ହୋଇ ମତ ଦେଇଥିଲେ। ତେବେ ମୁକ୍ତିଲାଭ ଦିନର ଭିଡ଼ ଏବଂ ଦର୍ଶକଙ୍କର ଭଲ ପାଇବା ଲକ୍ଷ୍ୟ କରି ପରୀ ଚଳଚ୍ଚିତ୍ର ନିଶ୍ଚୟ ଦର୍ଶକାଦୃତ ହେବ ବୋଲି ଆଶା କରାଯାଉଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଫାଇନାଲି ଆମ ସିନେମା ପରୀ ରିଲିଜ୍ ହେବା ପାଇଁ ଯାଉଛି। ପରୀ, ଯେମିତି ସବୁବେଳେ ମୁଁ କହିକି ଆସିଛି ଯେ କେମିତି ଆମ ସମାଜରେ ଗୋଟେ ଛୋଟ ଛୁଆକୁ କେମିତି ଆମେ ସେ କେମିତି ନିର୍ଯାତନାର ଶିକାର ହେଉଛି, ସେଇ କନସେପ୍ଟକୁ ନେଇକି ସିନେମାଟି ତିଆରି ହେଇଛି। ଆଉ କେମିତି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା, ସେଇ ମେସେଜ୍ ନେଇକି ଆସିଛି ସିନେମା। ଆଉ ସିନେମାରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ଅଛି। ସିନେମାର ମାନେ କଣ୍ଟେଣ୍ଟଟା ବହୁତ ଭଲ ଅଛି। ଯେହେତୁ ଆମ ଓଡ଼ିଆ ଦର୍ଶକ ବି ଏବେ ରିଅଲିଷ୍ଟିକ୍ ଷ୍ଟୋରି ସବୁ ଭଲ ପାଉଛନ୍ତି, ତେଣୁ ମୁଁ ଆଶା କରୁଛି ଏ ଷ୍ଟୋରି ସମସ୍ତେ ରିଲେଟ୍ କରିପାରିବେ ଆଉ ସମସ୍ତଙ୍କୁ ଭଲ ଲାଗିବ।
ଏତେ ସୁନ୍ଦର କାହାଣୀ ଯେତେବେଳେ ଅଛି, ଦର୍ଶକଙ୍କୁ କ'ଣ କହି ଡାକିବେ ଯେ ଏଭଳି ଗୋଟେ ମୌଳିକ କାହାଣୀ ଆଉ ସାମାଜିକ ଧର୍ମୀ କାହାଣୀ?
ଦେଖନ୍ତୁ, ସମାଜରେ କୌଣସି ନା କୌଣସି ମତେ ଆମେ ସମସ୍ତେ ଅନସେଫ୍ ଫିଲ୍ କରୁଛେ ଝିଅ ହିସାବରେ। ତେଣୁ ମୁଁ ଭାବୁଛି ଏଇ ସିନେମା ମାଧ୍ୟମରେ ଆମେ ଏତିକି ମେସେଜ୍ ତ ଦେଇପାରିବା ଆଟଲିଷ୍ଟ କି ଆମେ କେମିତି ସମାଜରେ ଏସବୁ ଜିନିଷ ବନ୍ଦ କରିବା ବା କଡ଼ାରୁ କଡ଼ା ନିୟମ କରିକି, ମାନେ ଏମିତି ହେବା ଦରକାର କି ଅପରାଧୀମାନେ ଭୟଭୀତ ହେବା ଦରକାର, ସେମାନଙ୍କ ମନରେ ଆତଙ୍କ ସୃଷ୍ଟି ହେବା ଦରକାର କି ସେମାନେ ଆଗକୁ ଏମିତି କାମ କରିବେ ନାହିଁ। ଏଇ ମେସେଜ୍ ନେଇକି ଅଛି। ଆଉ ସିନେମାରେ ଯେହେତୁ ମିଷ୍ଟ୍ରି ଅଛି, ସିନେମାରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ରୋମାନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି, ତ ମୁଁ ଭାବୁଛି ସବୁ ଦର୍ଶକଙ୍କୁ ନିଶ୍ଚିତ
ନାୟିକା ଭାବେ ସଫଳତା ପରେ ଗୋଟେ ମା ହିସାବରେ ସଫଳତା ଏଥିରେ ମିଳିବ ବୋଲି ଭାବୁଛନ୍ତି?
ଏଇ ସିନେମାରେ କେବଳ ମା ଭୂମିକାରେ ନୁହଁ, ଏଥିରେ ମୋର ନାୟିକା ଭୂମିକାରେ ମଧ୍ୟ ଅଛି। ପରେ ମୁଁ ମା ହେଉଛି ଆଉ ମୁଁ ଭାବୁଛି ମା ର କ୍ୟାରେକ୍ଟର ପ୍ଲେ କରିବା ତ ଡିଫିକଲ୍ଟ, ତା ଛଡ଼ା ଗୋଟେ ନିର୍ଯାତିତ ସନ୍ତାନର ମାଆର କ୍ୟାରେକ୍ଟର ପ୍ଲେ କରିବା ତାଠୁ ଅଧିକା ଡିଫିକଲ୍ଟ। ଆମେ ଯେତେବେଳେ ନର୍ମାଲି ଶୁଣୁଛେ ଗୋଟେ ଛୋଟ ଛୁଆ ସହିତ ଏମିତି ହେଉଛି, ଗୋଟେ ମା କେତେ ତା ଛୁଆର ସ୍ୱପ୍ନ ନେଇକି ତାକୁ ବଡ଼ କରିଥାଏ। ଗୋଟେ ମା ଗର୍ଭ ଧାରଣ କରିବା ସମୟରୁ ସେଇ ଛୁଆ ପାଇଁକି ତାର ଚିନ୍ତା ଥାଏ, ଆଉ ସେଇ ଛୁଆର ଯେତେବେଳେ ନିର୍ଯାତନା ହେଉଛି, ଗୋଟେ ମା ମନର ଦୁଃଖ, ଗୋଟେ ମା ମନର କଷ୍ଟଟାକୁ ରିପ୍ରେଜେଣ୍ଟ କରିବା ବହୁତ ଡିଫିକଲ୍ଟ। ତେଣୁ ମୁଁ ଆଶା କରୁଛି ଯେ ଏଇ ଯେଉଁ ପାର୍ଟଟା ଅଛି, ମୁଁ ତାକୁ ଠିକ୍ ଭାବରେ ନିଭେଇଛି ଆଉ ଦର୍ଶକମାନେ ଦେଖିଲେ କହିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଫିଲ୍ମ ରିଲିଜ୍ ହେଉଛି ପରୀ। ଫିଲ୍ମଟି ଯେମିତି ମୁଁ ଆଗରୁ ବି କହିଛି କି ଚାଇଲ୍ଡ ରେପ୍ ଉପରେ ସିନେମା ସାରା ଭାରତରେ ଯେମିତି ହେଉଛି। ସୋ ଆଶା କରୁଛି ସିନେମା ଆପଣମାନେ ଦେଖିଲେ ବହୁତ ଭଲ ଭଲ ବାର୍ତ୍ତା ଅଛି ଏ ସିନେମାରେ, ଆଉ ଏ ସିନେମା ଯେଉଁମାନେ ବି ଦେଖିବେ ସେମାନେ ବହୁତ ଜିନିଷ ଶିଖିକି ଯିବେ।
ଆପଣଙ୍କ କଥାକୁ ନେଇକି ଅନେକ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଯାଇଥିଲା, କିନ୍ତୁ ଆପଣ ଆଜି କୁହନ୍ତୁ, ଏଇଟା କାଳ୍ପନିକ ନା ଗୋଟେ ବାସ୍ତବିକ ସିନେମା?
କାଳ୍ପନିକ ବାସ୍ତବିକ ମୁଁ କହିବିନି। ଆକ୍ଚୁଆଲି ମୁଁ କହିବି କି ଯେଉଁଟାକି ଆମେ ଯେଉଁ ମେସେଜଟା ଦେବାକୁ ଚାହୁଁଛୁ ଦର୍ଶକମାନଙ୍କୁ, ବୋଧେ ମୋର କହିବାଟା, ନୟାଗଡ଼ଟା କହିବାଟା ବୋଧେ ଭୁଲ ହେଇଗଲା, ବଟ୍ ମୋର କହିବା କଥା କି ଯେଉଁଟା ବି ଭାରତରେ ଚାଇଲ୍ଡ, ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଦୁଷ୍କର୍ମ ହେଉଛି, ତା ପାଇଁ ଗୋଟେ ଭଲ ବାର୍ତ୍ତା ଦେବାକୁ ଶିଖିଛୁ। ଆଉ ଗୋଟେ ସମାଜ କି ଏଇ ସିନେମା ଦେଖିଲେ ସେ ସମାଜଟା ଶିଖିବ କି ସେମିତି କରିବା କଥା ନୁହଁ। ସେଇଟା କେତେ ଘୋର, ମାନେ କେତେ ନିନ୍ଦନୀୟ, ମୁଁ କହିବି କେତେ ନିନ୍ଦନୀୟ, ସେଇଟା ସେମାନେ ବୁଝିବେ ଯେଉଁମାନେ ସିନେମା ଦେଖିବେ। ଆଉ ତାଙ୍କ ବାପାଙ୍କ କଷ୍ଟ ଆଉ ମାଆଙ୍କ କଷ୍ଟ, ସେଇଟା କେତେ କଷ୍ଟ, ଏଇ ସିନେମା ଦେଖେଇବ କି ଆପଣମାନଙ୍କୁ କେତେ କ'ଣ ସବୁ ଅଛି।
ଦୁଇ ଜଣ ୟଙ୍ଗ ଜେନେରେସନ ନାୟିକା ନାୟିକା ଏଥିରେ ହେଇଛନ୍ତି ବାପା ଆଉ ମା।
ଆମେ ସବୁବେଳେ ଆପଣଙ୍କୁ ଆକ୍ସନ୍ ହିରୋ ହିସାବରେ ଦେଖିଛୁ, ଗୋଟେ ଚୁଲବୁଲି ନାୟକ ହିସାବରେ ଦେଖିଛୁ, କିନ୍ତୁ ପ୍ରଥମ ଥର ବାପା ରୋଲ୍ କରୁଛନ୍ତି।
ନା, ଆଗରୁ ବି କରିଛି ବାପା ରୋଲ୍, ବଟ୍ ସେକେଣ୍ଡ ମାନେ ଏଇଟା ପ୍ରଥମରୁ ହିଁ ଗୋଟେ ଲଭ୍ ଷ୍ଟୋରି ଉପରେ ସିନେମା ତ ଏଇଟା ନୁହଁ, ବଟ୍ ଏଇଟା ଆକ୍ଚୁଆଲି ସିନେମାଟା ମୁଁ କହିବି ଏଇଟା ଗୋଟେ ସୋସିଆଲ୍ ମେସେଜ୍ ଉପରେ ସିନେମା। ତ ସେଥିପାଇଁ ଆଶା କରୁଛି ବାପା ହେଇକି ବି ଚେଷ୍ଟା କରୁଛି ବାପା ରୋଲ୍ଟା ଭଲ କରିବା ପାଇଁ।
ନ୍ୟାୟ ଦେଇଛନ୍ତି ନା ନାଇଁ? ଝିଅକୁ ପୁରା କଟୁରୀ ଫଟୁରୀ ଧରିକି ଆମେ ଫାଷ୍ଟ ଗୋଟେ ଦେଖିଛୁ।
ସେଇଟା ତାହେଲେ ମୁଁ ସେଇଟା ଏଇଠି ରିଭିଲ୍ କରିପାରିବିନି କି କ'ଣ ପାଇଁ କଟୁରୀ ଧରିଛି ଆଉ କ'ଣ ପାଇଁ। ମୁଁ କୁହେ କି ଯେଉଁ ଝିଅର ବି କିଛି ଅସୁବିଧା ହେଲେ ପ୍ରଥମ ତାଙ୍କର ହିରୋ, ତାଙ୍କର ସବୁ ଜିନିଷ ପ୍ରଥମ ବାପା ହିଁ ବାହାରିଅନ୍ତି। ତ ଝିଅକୁ ଯଦି କିଛି ଭୁଲ ହେବ ତ ବାପା ହିଁ ବାହାରିକି କଟୁରୀ କ'ଣ ସବୁ ଧରିବେ ସେ।
ଠିକ୍ ଅଛି, ବାପା ପାଇଁ ତାହେଲେ କଠୋର ହେଇଛନ୍ତି, ସରି, ଝିଅ ପାଇଁ ଏଥିରେ କଠୋର ହେଇଛନ୍ତି ଆପଣ।
କଠୋର ହେଇନି, ମାନେ ଝିଅକୁ ଉପରେ ଯାହା ବି କିଛି ହେଲେ ବାପା କେବେ ସହିପାରେନି। ତ ସେ ନ ସହିକି କେତେ ଜିନିଷ କରିଛି, ସେଇଟା ଆପଣମାନେ ସିନେମାରେ ଦେଖିପାରିବେ।
କେତେ ଆକୃଷ୍ଟ କରିବ ମୁଭିଟି?
ଗୋଟେ ସୋସିଆଲ ମେସେଜ୍, ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ତ ଆଶା କରୁଛି ସିନେମାଟି ଆସିଲେ, ଏ ସିନେମାଟି ଆସିଛି ଏବେ ହଲ୍ରେ ଆଉ ଆଗକୁ ବି ଚାଲିବ, ଅଲ୍ ଓଭର୍ ଓଡ଼ିଶାରେ ରିଲିଜ୍ ହେଇଛି। ତ ଆପଣମାନେ ନିଶ୍ଚୟ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ୟୁବା ସମୟ।